ଭାଷା ଆନ୍ଦୋଳନର ଏନ୍ତୁଡ଼ିଶାଳ କଟକରେ ପାଳିତ ହୋଇଛି ଉତ୍କଳ ଦିବସ। ଭାଷା ଆନ୍ଦୋଳନଠାରୁ ଆରମ୍ଭ କରି ସମୃଦ୍ଧ ଓଡ଼ିଶା ଗଠନରେ ଯେଉଁମାନଙ୍କର ଅବିସ୍ମରଣୀୟ ଅବଦାନ ରହିଛି, ସେମାନଙ୍କୁ ଆଜି ମନେ ପକାଇଛି କଟକ। ବିଶେଷ କରି ମଧୁସୂଦନ ଦାସଙ୍କ ସମାଧିସ୍ଥଳରେ ଆଜି ପହଞ୍ଚିଥିବା ପ୍ରତ୍ୟେକ ବ୍ୟକ୍ତି ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ନିଜର ମତ ରଖିବା ସହ ଓଡ଼ିଆ ଭାଷାର ବହୁଳ ବ୍ୟବହାର ପାଇଁ ଦାବି ଉପସ୍ଥାପନ କରିଛନ୍ତି।
ବ୍ରିଟିଶ କାଳରେ ନିଜର ପରିଚୟ ଖୋଜୁଥିଲା ଓଡ଼ିଶା। ବଞ୍ଚିବାର ରାହା ଖୋଜୁଥିଲେ ଅଗଣିତ ଓଡ଼ିଆ। ସେତେବେଳେ ଦରିଆ ପାର ହୋଇ ବାରିଷ୍ଟରୀ ଡିଗ୍ରୀ ହାସଲ କରିଥିବା ମଧୁବାବୁ ଓଡ଼ିଆଙ୍କ ସୁରକ୍ଷିତ ଭବିଷ୍ୟତ ଲାଗି ନିଜକୁ ଉତ୍ସର୍ଗ କରିଦେଲେ। ଓଡ଼ିଆ ଭାଷା ଆନ୍ଦୋଳନର ପ୍ରମୁଖ ବିନ୍ଧାଣୀ ସାଜିଥିବା କୁଳବୃଦ୍ଧ ମଧୁସୂଦନ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଲାଗି ଆଜି କଟକ ଗୋରାକବରଠାରେ ଏକାଠି ହୋଇଥିଲେ ଅନେକ ବିଶିଷ୍ଟ ବ୍ୟକ୍ତି। କାରଣ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନକୁ 90 ବର୍ଷ ବିତିଲା ଏବଂ ଆଜି ପ୍ରତ୍ୟେକ ଓଡ଼ିଆ ପାଳୁଛନ୍ତି ଉତ୍କଳ ଦିବସ।
ପ୍ରଥମେ ଭାଷାଭିତ୍ତିକ ରାଜ୍ୟ ଗଢ଼ିବାରେ ମଧୁ ହେଉଛନ୍ତି ଅଦ୍ୱିତୀୟ ଲୋକ। ବ୍ରିଟିଶ ଶାସନ ଭିତରେ 1936 ମସିହା, ଆମେ 90 ବର୍ଷ ପାଳନ କରୁଛୁ ଆଜି, ଆଉ 10 ବର୍ଷ 100 ବର୍ଷ। ମଧୁବାବୁ ଖାଲି ଓଡ଼ିଆ ଗର୍ବ, ଗୌରବ, ଅସ୍ମିତାର ପରିଚୟ କେବଳ ନୁହଁ, ଗୋଟା ଦେଶ ସମଗ୍ର ବିଶ୍ୱରେ ପରିଚୟ ଦେଲା ଭାଷାଭିତ୍ତିକ ରାଜ୍ୟ, ଷ୍ଟେଟ୍ ବେସିଂ ଅନ୍ ଲାଙ୍ଗୁଏଜ୍। ଆଜି ଦିନରେ 90 ବର୍ଷ ଆଜି ଆମେ ମଧୁବାବୁଙ୍କ ଆମ ଉତ୍କଳ ପ୍ରଦେଶ ଗଠନର, ମାନେ ସ୍ୱତନ୍ତ୍ର ପ୍ରଦେଶ ଗଠନର 90 ବର୍ଷ ଅତିକ୍ରାନ୍ତ କରୁଛୁ।
ଓଡ଼ିଆ ଭାଷାକୁ ଓଡ଼ିଆ ଲୋକ ଭାରି ଭଲ ପାଆନ୍ତି। ପ୍ରଶାସନିକ ଅବହେଳା ହେତୁ ଏ କଥା ଆଗେଇ ପାରୁନି। ସେକାଶେ ପ୍ରଶାସନ ଉପରେ ଚାପ ପ୍ରୟୋଗ କରିବା, ଆମେ ଇଏ ଯେଉଁ ଅନୁଷ୍ଠାନ ମାନେ ଅଛନ୍ତି ଚାପ ପ୍ରୟୋଗ କରୁଛୁ ମଧ୍ୟ, ତେବେ ମଧ୍ୟ ସେ କାର୍ଯ୍ୟକାରୀ ହେଇପାରୁନି।
ବ୍ରିଟିଶ ଶାସନ ଏବଂ ପଡ଼ୋଶୀ ରାଜ୍ୟମାନଙ୍କର ଓଡ଼ିଶା ଉପରେ ଥିଲା ଲୋଲୁପ ଦୃଷ୍ଟି। ଫଳରେ ଓଡ଼ିଆ ଭାଷା ଯେମିତି ଲୋପ ପାଇବାକୁ ବସିଥିଲା। ଓଡ଼ିଆ ଭାଷାକୁ ବଞ୍ଚାଇ ରଖିବା ଲାଗି ଅଗଣିତ ମହାମନୀଷୀମାନେ ଆରମ୍ଭ କଲେ ଭାଷା ଆନ୍ଦୋଳନ। ଗଠନ ହେଲା ଉତ୍କଳ ସମ୍ମିଳନୀ। ଓଡ଼ିଆରେ ପ୍ରକାଶିତ ହେଲା ଅଜସ୍ର ଲେଖା, ପତ୍ର ପତ୍ରିକା, ଖବରକାଗଜ ଏବଂ ପୁସ୍ତକ। ସେ ସମସ୍ତ ମହାନ କାର୍ଯ୍ୟର ଏନ୍ତୁଡ଼ିଶାଳ ଥିଲା କଟକ ସହର, ଯେଉଁ ସହରରୁ ଓକିଲାତି ପେସା ଆରମ୍ଭ କଲେ ମଧୁବାବୁ। ଲୋକମାନଙ୍କୁ ସଂଗଠିତ କରି ଭାଷା ଆନ୍ଦୋଳନକୁ ତୀବ୍ର କରିବାରେ ଅନେକ ମହାପୁରୁଷମାନେ ଆଗଭର ହେଲେ। 1936 ଏପ୍ରିଲ 1 ତାରିଖରେ ଓଡ଼ିଆମାନେ ପାଇଲେ ସ୍ୱତନ୍ତ୍ର ପ୍ରଦେଶ ଏବଂ ଓଡ଼ିଶା ହେଲା ସ୍ୱତନ୍ତ୍ର। ହେଲେ ଏବେ ବି ଓଡ଼ିଆ ଭାଷା ସରକାରୀ କାର୍ଯ୍ୟରେ ଶତ ପ୍ରତିଶତ ଭାବେ କାର୍ଯ୍ୟକାରୀ ହୋଇପାରିଲା ନାହିଁ, ଯାହାକୁ ନେଇ ଲୋକଙ୍କ ଭିତରେ ରହିଛି କ୍ଷୋଭ।
ଆଉଟ୍ ଅଫ୍ ଓଡ଼ିଶା କମ୍ୟୁନିକେସନ୍ ନାହିଁ ୟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କମ୍ୟୁନିକେସନ୍ ନାହିଁ, ସେଠି ଓଡ଼ିଆ ଭାଷା ହିଁ ଆମେ ବ୍ୟବହାର କରିବା କଥା। ଆମେ ସମସ୍ତ ଡିପାର୍ଟମେଣ୍ଟକୁ ବି ସେଇଟା ଇନଷ୍ଟ୍ରକ୍ସନ୍ ଦିଆହେଇଛି। ପ୍ଲସ୍ ବୋର୍ଡ଼ସ୍ ଯେଉଁ ଅଛି ଆମର, ସବୁ ଜିଲ୍ଲାର ଅଫିସର୍ସର ବୋର୍ଡ଼ସ୍ ହଉ ୟା ଆମର ଯେଉଁ ଶିକ୍ଷାନୁଷ୍ଠାନ ଅଛନ୍ତି ୟା ବିଜନେସ୍ ହାଉସେସ୍ ଅଛି, ସମସ୍ତଙ୍କର ବୋର୍ଡ଼ ପାଇଁ ବି ଏ ଓଡ଼ିଆ ପକ୍ଷରେ ଆପଣ ଜାଣୁଛନ୍ତି ଗୋଟେ ସ୍ପେଶାଲ ଡ୍ରାଇଭ୍ ନେଇକି କରାଯିବ।
ପ୍ରମିନେଣ୍ଟ ଫିଗର୍ସ ଅଛି ହିଷ୍ଟ୍ରିରେ, ମଧୁବାବୁ ଓ ଆମର ଉତ୍କଳ ଗୌରବ, ଦେନ୍ ଆମର ଗୋପବନ୍ଧୁ ଦାସ। ସେମାନେ ଆଜି ପର୍ଯ୍ୟନ୍ତ ବି ଓଡ଼ିଶାର ଲୋକଙ୍କୁ, ଇଣ୍ଡିଆର ଲୋକଙ୍କୁ ଇନ୍ସପାୟାର କରୁଛନ୍ତି।
ମଧୁବାବୁଙ୍କ ଉଦ୍ୟମରେ ନିର୍ମିତ ହୋଇଥିଲା ଉତ୍କଳ ଟ୍ୟାନେରୀ, ଯାହା ଏବେ ବିଲୁପ୍ତ ପ୍ରାୟ। କିନ୍ତୁ ଓଡ଼ିଆ ଭାଷା, ସାହିତ୍ୟ, କଳା, ସଂସ୍କୃତିର ପ୍ରଚାର ପ୍ରସାର ସହିତ ଓଡ଼ିଶାକୁ ଶିଳ୍ପ ସମୃଦ୍ଧ କରିବାର ଯେଉଁ ଲକ୍ଷ୍ୟ ରଖିଥିଲେ ଆମ ପୂଜକ, ସେହି ସ୍ୱପ୍ନକୁ ପୂରଣ କରିବା ହେଉଛି ପ୍ରତ୍ୟେକ ଓଡ଼ିଆଙ୍କ ଧର୍ମ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀ ପ୍ରସାଦ ମହାନ୍ତି, ନ୍ୟୁଜ୍ 7।